ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମୟ ଓ ପରିସ୍ଥିତିର ଚାପରେ ସବୁକିଛି ବଦଳିଗଲେ ମଧ୍ୟ ପ୍ରକୃତ ଭଲ ପାଇବା ଓ ଉତ୍ତମ ସମ୍ପର୍କ ଅତୁଟ ରହିଥାଏ। ପରସ୍ପରର ଭଲ ବୁଝାମଣାରେ ସୃଷ୍ଟି ହୋଇଥାଏ ସୁସମ୍ପର୍କ। କିନ୍ତୁ ଏହି ସମ୍ପର୍କରେ ବେଳେବେଳେ ଦେଖାଦିଏ ଅଦିନ ଝଡ଼, ଯେଉଁ ଝଡ଼ର ସାମ୍ନା କରି ପରସ୍ପର ଭିତରେ ଥିବା ସମ୍ପର୍କ ନିମିଷକେ ଭାଙ୍ଗିରୁଜି ବଦଳିଯାଏ ଜୀବନର ଗତିପଥ, ଯାହାକୁ ନେଇ ଏହି ମଣିଷ ଭିତରେ ଦେଖାଦିଏ ଭୟଙ୍କର ମାନସିକତା। ଯେକୌଣସି ପରିସ୍ଥିତିରେ ସେ ନିଜର ସ୍ୱାର୍ଥ ହାସଲ ପାଇଁ କରିବସେ ନାରକୀୟ କାଣ୍ଡ, ଆଉ ସୃଷ୍ଟି ହୁଏ ଭୟାନକ ପରିସ୍ଥିତି। ଶେଷରେ କ୍ଷଣିକ ଉତ୍ତେଜନା ସବୁକିଛି କରିଦିଏ ଓଲଟପାଲଟ। ନିକଟରେ ଏଭଳି ଏକ ମାନସିକତାକୁ ନେଇ କେନ୍ଦୁଝର ଟାଉନ ଥାନା ଅଞ୍ଚଳରେ ସୃଷ୍ଟି ହୋଇଥିଲା ହଇଚଇ। ତେବେ କ'ଣ ଥିଲା ସେ ଘଟଣା ପଛର କାରଣ?
27 ଅକ୍ଟୋବର 2020, କେନ୍ଦୁଝର ଟାଉନ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଜଣେ ସନ୍ଦିଗ୍ଧ ବ୍ୟକ୍ତିର କାରନାମା ହଇଚଇ ସୃଷ୍ଟି କରିଥିଲା ସ୍ଥାନୀୟ ଅଞ୍ଚଳରେ। ଘଟଣାସ୍ଥଳରେ ପଡ଼ି ରହିଥିଲା ଗୋଟିଏ ବସ୍ତା ଏବଂ ଲୁନା ମୋପେଡ୍ ଗାଡ଼ି। ଏମିତିରେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ, ଆଉ ଜାରି ରଖିଥିଲା ଘଟଣାର ଖୋଲତାଡ଼। ସ୍ଥାନୀୟ ଅଞ୍ଚଳରେ ଲାଗିଯାଇଥିଲା ଲୋକଙ୍କର ଭିଡ଼। ସେହି ଖୋଲତାଡ଼ ଭିତରେ ବସ୍ତାରୁ ଉଦ୍ଧାର ହୋଇଥିଲା ଜଣେ ମହିଳାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ। ତେବେ କ'ଣ ଥିଲା ଘଟଣା ପଛର ପ୍ରକୃତ ରହସ୍ୟ?
ତେବେ କ'ଣ ଥିଲା ଘଟଣାର ଅସଲ କାରଣ? ଏ କଥାର ରହସ୍ୟ ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ପୃଷ୍ଠଭୂମିକୁ।
ମୁଁ ଯିବିନି, ନାଇଁ, ଛାଡ଼ିଦିଅ ମତେ, ମୁଁ ତମ ସହିତ ଯିବିନି, ନାଇଁ।
ମୁଁ ତମକୁ ଛାଡ଼ି ପାରିବିନି। ଦେଖ, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି। ଦେଖ, ମୁଁ ତମକୁ ବହୁତ ଭଲ ପାଏ, ସତ କହୁଛି, ବହୁତ ଭଲ ପାଏ।
ଯିବିନି ମୁଁ। ମିଛ କହୁଛ ତମେ। ମୁଁ ତୁମକୁ ଯାହା ଭାବିଥିଲି ତମେ ଠିକ ସେଇଆ ନୁହଁ। ତମେ କଥା ଦେଇ ମତେ ଠକି ଦେଇଛ। ମୁଁ ଆମ ଘରକୁ ପଳେଇବି, ଯିବିନି ମୁଁ।
ତୁ ମତେ ଭୁଲ ବୁଝୁନା, ମତେ ବିଶ୍ୱାସ କର, ମୁଁ ତୋତେ ରାଣୀ କରି ରଖିବି, ତୋର କିଛି ଅଭାବ ରଖିବିନି। ଆସ ଆସ।
କି ପାଲା ଚାଲିଛି ଏଠି? ହଁ, କି ପାଲା ଚାଲିଛି? ଘର ଭଡ଼ା ଦେଇଛି ବୋଲି କଣ ମୋର ଇଜ୍ଜତ ମହତ କିଛି ନାହିଁ? ଠାକୁରଙ୍କର ପୂଜା ପାଠ ବନ୍ଦ ହେଇଯାଉଛି, ହେଲେ ତମ ଦି ଜଣଙ୍କର ଝଗଡ଼ା ଝାଟି କେବେ ବି ବନ୍ଦ ହଉନାହିଁ। ମତେ ଟିକେ ରାସ୍ତାରେ ଚଲେଇ ବି ଦଉନ।
ତମେ ଟିକେ ତାକୁ ବୁଝାଅ, ଯେତେ ବୁଝେଇଲେ ସେ ଜମା ଶୁଣୁନି।
ନା ନା, ମୁଁ କିଛି ଶୁଣିବିନି। ମୁଁ ତମ ସହିତ ଯିବିନି, ମୁଁ ଆମ ଘରକୁ ଯିବି, ମୁଁ ଯିବିନି।
ଚୁପ୍! ଯିବୁ ତ ଯିବୁ, ଏତେ ପାଲା କାହିଁକି? ତମ ଦି ଜଣଙ୍କୁ ମୁଁ କହିଦଉଛି, ଘରେ ଯଦି ରହିବ ଏଇସବୁ ଝଗଡ଼ା ଝାଟି ଆଉ ଚଳିବନି, ବୁଝିଲ? ଆରେ ତମ ଭଳିଆ ଭଡ଼ାଟିଆ ମତେ ଦରକାର ନାହିଁ। ତମ ମାନଙ୍କ ମୁହଁ ବି ମୁଁ ଦେଖିବାକୁ ଚାହୁଁନି। ମତେ ବହୁତ ଭଡ଼ାଟିଆ ମିଳିବେ। ଯିବ ଯଦି ଚାଲ, ନହେଲେ ସେ ଘରେ ମୁଁ ତାଲା ପକେଇଦେବି, ବୁଝିଲ?
ଘଟଣାଚକ୍ରରେ ଏ ମଣିଷ ବେଳେବେଳେ ପଡ଼ିଯାଏ ସନ୍ଦେହର କୁହଳିକା ଭିତରେ। ଏଭଳି ପରିସ୍ଥିତିକୁ ସାମ୍ନା କରି ବ୍ୟସ୍ତ ବିବ୍ରତ ହୋଇପଡ଼େ, ଯେମିତି ଏକ ଅଡ଼ୁଆ ପରିସ୍ଥିତିକୁ ସାମ୍ନା କରିଥିଲେ ସେ ମହିଳା ଜଣକ।
କଣ କହିବ ଏମାନଙ୍କୁ? କାଲି ରାତିରୁ ଦି ଜଣ ଯାକ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ସେଥିରେ ଫୋନଟାକୁ ବି ସୁଇଚ୍ ଅଫ୍ କରିକି ରଖିଛନ୍ତି। ଏମିତିଆ ଭଡ଼ାଟିଆ ମାନଙ୍କୁ ଯଦି ଘର ଭଡ଼ା ଦବ ନା, ନା ନିଜେ ଶାନ୍ତିରେ ରହିପାରିବ ନା ଖାଇପାରିବ। ଦେଖ, ମୁଁ ଆଉ ପାରିବିନି। ଯୁଆଡ଼େ ଗଲେ ଯାଆନ୍ତୁ ସେମାନେ, ମୁଁ ଯାଉଛି ଘରଟାକୁ ତାଲା ପକେଇଦେବି। ଆସିଲେ ଆସନ୍ତୁ କି ନ ଆସିଲେ ନାହିଁ। ଯଦି ଆସିବେ ତ ଘରେ ରହିବେ, ନହେଲେ ଆଉ କାହାକୁ ଘର ଭଡ଼ା ଦେଇଦେବି।
ଭାଇନା, ଭାଇନା, ସେଠି କାହା ଗୋଟେ ମାରିକି ଅଖରେ ପୁରୀ ପକେଇ ଦେଇଛି। ଯାଅ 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 ଯାଅ।
ପୋଲିସ ତ ଆସିବ, ସେ ତ ଯାହା ଦେଖିବେ ତାଙ୍କ ଇନଭେଷ୍ଟିଗେସନ୍ କରିବେ।
ଏଇ ତ ପୋଲିସ ମ୍ୟାଡ଼ାମ ଆସିଲେଣି। ମ୍ୟାଡ଼ାମ, ଦେଖନ୍ତୁ, ଏଠି ଡେଡ୍ ବଡି ପଡ଼ିଛି ଆଉ ସେ ଲୋକଟା ଦୌଡ଼ିକି ପଳେଇଛି।
ମିଶ୍ର ବାବୁ, ଦେଖିଲ ଏ ଭିତରେ କ'ଣ ଅଛି?
ହଁ ମ୍ୟାଡ଼ାମ, ଗୋଟେ ସ୍ତ୍ରୀ ଲୋକର ବଡିଟା।
ଓ ମାଇ ଗଡ୍। ଆଚ୍ଛା ଜେନା ବାବୁ, ଆପଣ ଆମ୍ବୁଲାନ୍ସକୁ ଫୋନ୍ କରନ୍ତୁ। ମିଶ୍ର ବାବୁ, ଏଇ ଆଖପାଖରେ ସର୍ଚ୍ଚ କରନ୍ତୁ, କିଛି ଯଦି ପ୍ରୁଫ୍ ମିଳିଯିବ। ଆଚ୍ଛା, ଆପଣମାନଙ୍କ ଭିତରୁ କିଏ ଦେଖିଛନ୍ତି ଡେଡ୍ ବଡିଟା ଏଇଠି କିଏ ପକେଇଲା?
ଭାବୁନ, ସକାଳୁ ମର୍ଣ୍ଣିଂ ୱାକର ଆସୁ, ସେ ଲୋକଟାକୁ ଡାକୁଛୁ, କ'ଣ ପକେଇଲୁ, କ'ଣ ପକେଇଲୁ, ସେ ଦୌଡ଼ିକି ପଳେଇଲା ଆଉ।
ଓ ସିଟ୍, ଆପଣମାନେ କେହି ସେ ଲୋକଟାକୁ ଧରି ପାରିଲେନି?
ମ୍ୟାଡ଼ାମ, ସେ ଦୌଡ଼ିକି ପଳେଇଲା। ଆମେ ତ ମାନେ ଠିକରେ ଆମେ ଜାଣିନୁ ଯେ କ'ଣଟା ବୋଲି। ଆମେ ତାକୁ ଦେଖିଲା ବେଳକୁ ଡେଡ୍ ବଡି ଆଉ।
ଠିକ୍ ଅଛି ଜେନା ବାବୁ, ଆମ୍ବୁଲାନ୍ସ ଆସୁଛି?
ଆସୁଛି ମ୍ୟାଡ଼ାମ୍।
ମ୍ୟାଡ଼ାମ, କିଛି ମିଳିଲାନି।
ଆଚ୍ଛା ଜେନା ବାବୁ, ଏଇ ଗାଡ଼ି ନମ୍ବରର ଫଟୋ ଉଠାନ୍ତୁ।
ଓକେ ମ୍ୟାମ୍, ହେଇଗଲା ମ୍ୟାମ୍।
ପୋଲିସ ଘଟଣାର ତଦନ୍ତ କରିବା ସହିତ ବିଭିନ୍ନ ତଥ୍ୟ ଆଧାରକୁ ଭିତ୍ତି କରି ଅସଲ ଖିଅକୁ ଧରିବା ପାଇଁ ପ୍ରୟାସ ଜାରି ରଖିଥିଲା। ତେବେ ଚାଲନ୍ତୁ ଦେଖିବା ଏହି ପରିପ୍ରେକ୍ଷୀରେ କ'ଣ ଥିଲା ପୋଲିସର ପରବର୍ତ୍ତୀ ପଦକ୍ଷେପ।
ମ୍ୟାମ୍, କ'ଣ ଭାବୁଛନ୍ତି?
ହଁ, ସେ ହତ୍ୟାକାରୀର ସନ୍ଧାନଟା କେମିତି ମିଳିବ ମୁଁ ଜାଣିପାରୁନି। ଜେନା ବାବୁ, ମୁଁ କ'ଣ କହୁଥିଲି କି କେସ୍ଟା କ୍ରିଟିକାଲ ଲାଗୁନି?
ଓନର ଡିଟେଲ୍ସ ମିଳିଯାଇଥିଲେ ହୁଏତ ଗୋଟେ କ୍ଲୁ ମିଳିଯାଇଥାନ୍ତା।
ଆରଟିଓରୁ ଏପର୍ଯ୍ୟନ୍ତ କିଛି ବି ଖବର ଆସିନି?
ନାଇଁ ମ୍ୟାମ୍।
ମ୍ୟାଡ଼ାମ ନମସ୍କାର।
ନମସ୍କାର। ଏଇଟା କ'ଣ?
ମ୍ୟାଡ଼ାମ, ମୁଁ ଏଇ ସହରରେ ରହେ, ଏଇ ପାଖରେ ରହୁଛି। ଆମର ସମସ୍ତେ ଘର ଲୋକ ବାହାରେ ରହନ୍ତି। ମ୍ୟାଡ଼ାମ, ମୋ ଘରେ 2 ଜଣ ସ୍ୱାମୀ ସ୍ତ୍ରୀ ଭଡ଼ାରେ ରହୁଥିଲେ। କାଲି ରାତିଠୁ ସେମାନେ କୁଆଡ଼େ ଚାଲି ଯାଇଛନ୍ତି ଯେ ଏଇ ଯାଏଁ ସେମାନଙ୍କର କିଛି ପତା ମିଳୁନି। ସେମାନଙ୍କ ଫୋନ୍ ବି ସୁଇଚ୍ ଅଫ୍ ଅଛି। ମୁଁ ଏକଥା ଆପଣଙ୍କୁ ଜଣାଇବା ପାଇଁ ଚାଲି ଆସିଲି।
ଆଚ୍ଛା, ସେମାନଙ୍କ ଭିତରେ ପାଟିତୁଣ୍ଡ କି ଝଗଡ଼ାଝାଟି ହେଇଥିଲା କି?
ହଁ, ତାଙ୍କ ଭିତରେ ଝଗଡ଼ାଝାଟି ହୁଏ, ମୁଁ ବି ଆକଟ କରେ। କିନ୍ତୁ କାଲିଠୁ ଆସିନାହାନ୍ତି ତ ତାଙ୍କ ଜିନିଷପତ୍ର ବି ମୋ ଘରେ ଅଛି, ସେଇଥିପାଇଁ ମୁଁ ତାଲାଟା ପକେଇ ଦେଇଛି। ଭାବିଲି ଆପଣମାନଙ୍କୁ ଏ ବିଷୟରେ ଜଣେଇ ଦେବାଟା ଠିକ୍ ହେବ, ସେଇଥିପାଇଁ ମୁଁ ଚାଲି ଆସିଲି।
ଜେନା ବାବୁ, ଏଇ ଏଫଆଇଆର କପିଟା ରଖିଦିଅ ଆଉ ଆଗଠୁ ଗୋଟେ ସିଗ୍ନେଚର ରଖିଦିଅ।
ଏପଟକୁ ଆସନ୍ତୁ।
ମ୍ୟାଡ଼ାମ, ମୁଁ ଆସୁଛି। ନମସ୍କାର। ନମସ୍କାର।
ମ୍ୟାଡ଼ାମ, ସେ ଗାଡ଼ି ଓନର ଆଡ୍ରେସଟା ମିଳିଗଲା।
ଜେନା ବାବୁ, ଚାଲନ୍ତୁ ଯିବା।
ମ୍ୟାମ୍। ଚାଲନ୍ତୁ।
ଗାଡ଼ି ବାହାର କର।
ଓ ବାବୁ, ଟିକେ ଶୁଣିଲ।
ସାର୍ ନମସ୍କାର।
ଦେଖିଲ, ଏଇ ଗାଡ଼ି ନମ୍ବରଟା କାହାର?
ହଁ ମ୍ୟାମ୍, ଏ ନମ୍ବରଟି ତ ମୋର ଆଗରୁ ଥିଲା, କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ, ଚୁପଚାପ ଥାନାକୁ ଚାଲ।
ସାର୍ ଥାନା କାହିଁ ଯିବି ସାର୍? ମୁଁ କ'ଣ କଲି?
ଏଇ ଗାଡ଼ି ସହିତ ଗୋଟେ ଡେଡ୍ ବଡି ମିଳିଛି।
ସେ ଗାଡ଼ି କି ଡେଡ୍ ବିଷୟରେ ସାର୍ ମୁଁ କିଛି ଜାଣିନି, ମୋତେ ବିଶ୍ୱାସ କରନ୍ତୁ।
ଚୁପ୍, ଯାହା କହିବୁ ଥାନାରେ କହିବୁ, ଚାଲ।
ମୁଁ ଯିବି, ନିଶ୍ଚୟ ଯିବି, କିନ୍ତୁ ସେ ଗାଡ଼ି ମୋ ପାଖରେ ନାହିଁ। ସେ ଗାଡ଼ିଟିକୁ ମୁଁ କିସ୍ତିରେ କିଣିଥିଲି, ଆଉ କିସ୍ତି ଦେଇପାରିଲିନି ବୋଲି କମ୍ପାନୀ ବାଲା ମୋଠୁ ଗାଡ଼ିଟି ଛଡ଼େଇ ନେଲେ। ଆଉ ଏବେ ସେ ଗାଡ଼ିଟି କାହାକୁ ବିକିଲେ ମୁଁ ସେ ବିଷୟରେ କିଛି ଜାଣିନି।
ତାମାନେ ଓନରସିପ୍ ଟ୍ରାନ୍ସଫର ହେଇନି?
ସେ ଗାଡ଼ିର କାଗଜପତ୍ର ସାର୍ ମୋ ପାଖରେ ଅଛି, ଆଣିବି?
ଯାଅ ଆଣିବ।
ଆଜ୍ଞା।
ମ୍ୟାଡ଼ାମ୍, ଆମେ ଯାହା ଭାବିଥିଲେ ସେଇଟା ତ ପୁରା ଉଲ୍ଟା ହେଇଗଲା।
ତାହା ତ ସତ, ଦେଖିବା କ'ଣ ହଉଛି।
ନିଅନ୍ତୁ ସାର୍।
ମ୍ୟାଡ଼ାମ୍, ଗାଡ଼ି ପେପର ତ ୟାର ନାଁରେ ଅଛି।
ଠିକ ଅଛି, ଶୁଣ, ଆମେ ନ କହିବା ପର୍ଯ୍ୟନ୍ତ ତମେ କୁଆଡ଼େ ବାହାରକୁ ଯିବନି।
ଆଜ୍ଞା।
ଆମେ ଗୋଟେ କାମ କରିବା, ଏଇ ଫାଇନାନ୍ସର ଏଜେଣ୍ଟକୁ ଥାନାକୁ ଡକେଇବା।
Okay ma'am.
ହରଣଘଣାରେ ପଡ଼ି ପୋଲିସ ଖୋଜୁଥିଲା ଘଟଣାର ଅସଲ କାରଣ। ସେମିତି କିଛି ସଠିକ୍ ତଥ୍ୟ ପୋଲିସକୁ ମିଳୁନଥିଲେ ମଧ୍ୟ ଘଟଣାର ଅସଲ ରହସ୍ୟକୁ ଭେଦ କରିବା ପାଇଁ ଆରମ୍ଭ କରିଥିଲା ମିଶନ। ତେବେ ଚାଲନ୍ତୁ ଦେଖିବା ଏହାରି ଭିତରେ ଆଗକୁ ଯାଇ କ'ଣ ଘଟିଲା।
ମ୍ୟାଡ଼ାମ୍, ଇଏ ହେଉଛି ସେଇ ଏଜେଣ୍ଟ ଯିଏ ଗାଡ଼ିକୁ ଫାଇନାନ୍ସ କରିଥିଲେ।
ମ୍ୟାଡ଼ାମ୍ ନମସ୍କାର। ସାର୍ ନମସ୍କାର।
କି ସିଷ୍ଟମ, କି ପ୍ରକାରର ସିଷ୍ଟମ ତମର? ଗାଡ଼ି ଅଛି ଜଣଙ୍କ ନାଁରେ, ଚଲାଉଛି ଆଉ ଜଣେ। ସେ ଗାଡ଼ି ପାଖରୁ ଏବେ ଡେଡ୍ ବଡି ମିଳିଛି। ଆମେ କାହାକୁ ଦୋଷୀ କରିବୁ, କାହାକୁ ଆରେଷ୍ଟ କରିବୁ?
ମ୍ୟାଡ଼ାମ୍, ସେ ଲୋକ କିସ୍ତି ଦେଇପାରିଲାନି, ଆମେ ଗାଡ଼ିକି ନେଇ ଆସିଲୁ, ପରେ ସେ ଗାଡ଼ି ବିକ୍ରି ହେଇଗଲା।
ଆରେ ଯଦି ବିକ୍ରି ହେଇଗଲା ତାହେଲେ ଓନରସିପ୍ ଚେଞ୍ଜ କଲନି କାହିଁକି? ଏମିତି କରି ତମେ ଅପରାଧୀକୁ ଅପରାଧ କରିବାର ସୁଯୋଗ ଦଉଛ।
ରାଇଟ୍। ବର୍ତ୍ତମାନ ଯିଏ ଗାଡ଼ିଟା ୟୁଜ୍ କରୁଥିଲା ତା ଆଡ୍ରେସ୍ ଆମେ ପାଇବୁ କୋଉଠୁ?
ମ୍ୟାଡ଼ାମ୍, ମୁଁ ଦେଇଦେବି, କାହିଁକିନା ତା ଆଧାର କାର୍ଡ଼ ରଖିକି ଆଉ ତାପରେ ବଣ୍ଡ ପେପର ସାଇନ୍ କରିକି ତାକୁ ଗାଡ଼ିଟା ଦେଇଥିଲୁ। ସରି ମ୍ୟାଡ଼ାମ୍।
ଆଧାର କାର୍ଡ ଦିଅ,
ଦଉଛି ମ୍ୟାଡ଼ାମ୍, ଏଇ ନିଅନ୍ତୁ ମ୍ୟାଡ଼ାମ୍।
ରଖନ୍ତୁ।
ଦିଅ।
ଶୁଣ, ଆମେ ନ କହିବା ପର୍ଯ୍ୟନ୍ତ କୁଆଡ଼େ ଯିବନି, ବାହାରେ ୱେଟ୍ କର।
ଆଜ୍ଞା।
ଜେନା ବାବୁ, ଗୋଟେ କାମ କରନ୍ତୁ, ସେଦିନ ଯୋଉ ସ୍ତ୍ରୀ ଲୋକଟା ଏଫଆଇଆର ଦେଇକି ଯାଇଥିଲା ତା ନାଁ ସହିତ ଏଇ ଆଧାର କାର୍ଡର ନାଁକୁ ଦେଖିଲ, ସେମ୍ ହଉନି ତ?
ମ୍ୟାମ୍। ହଁ ମ୍ୟାମ୍, ଦେଖୁଛି ମ୍ୟାମ୍। ହଁ ମ୍ୟାମ୍, ଦୁଇଟାଙ୍କ ତ ସେମ୍ ଆସୁଛି।
ଠିକ ଅଛି, ଚାଲ ସେ ସ୍ତ୍ରୀ ଲୋକ ଘରକୁ ଯିବା।
ଚାଲ ମ୍ୟାମ୍। ମ୍ୟାଡ଼ାମ୍, ମ୍ୟାଡ଼ାମ୍,
ହଁ, ଯାଉଛି ଯାଉଛି। ଆଜ୍ଞା ନମସ୍କାର। କ'ଣ ହେଲା? ଆପଣମାନେ କାହିଁକି ଆସିଲେ? ମୋତେ ଡକେଇ ଦେଇଥାନ୍ତେ ଥାନାକୁ, ମୁଁ ଚାଲି ଯାଇଥାନ୍ତି। ମ୍ୟାଡ଼ାମ୍, କ'ଣ ହେଲା? ସେ ପିଲାର କିଛି ସନ୍ଧାନ ମିଳିଲା?
ଇଏ ସେଇ ପିଲା ତ?
ହଁ, ଇଏ ତ ସେଇ ପିଲା। କୋଉଠି ଅଛି ସେ? କେବେ ଆସିବ? ତାକୁ ଅପେକ୍ଷା କରି କରି ମୁଁ ଏଇ ଯାଏ କାହାକୁ ବି ଘର ଭଡ଼ା ଦେଇନି। ତା ଜିନିଷପତ୍ର ବି ସେମିତି ଘରେ ପଡ଼ି ରହିଛି।
ଠିକ ଅଛି, ଏ ଘରର ତାଲାଟା ଖୋଲ।
ତାଲା? ସେ ଚାବି ମୁଁ କୋଉଠୁ ଆଣିବି? ସେ ତ ଚାବି ପକେଇକି ପଳେଇଛି, ମୁଁ କୋଉଠୁ ସେ ଚାବି ନେଇକି ଆସିବି?
ଆରେ ସେଦିନ ପରା ତମେ ନିଜେ ଥାନାରେ କହୁଥିଲ ତା ଜିନିଷପତ୍ର କିଏ ନେଇଯିବ ବୋଲି ତମେ ତାଲା ପକେଇଛ।
ମୁଁ କାହିଁ କହିବି? ମୁଁ ସେ କଥା କହିନି ତ ଜମା। ମୋ ପାଖେ ତ ଚାବି ନାହିଁ, ମୁଁ କାହିଁକି ସେ କଥା କହିବି?
ଚୁପ୍ କର, ମିଛ କହି ଆମକୁ ଡାଇଭର୍ଟ କରିବାକୁ ଚେଷ୍ଟା କରନି। ଶୀଘ୍ର ଯାଅ, ଚାବି ଆଣି ତାଲା ଖୋଲ।
ମୁଁ ଏ କଥା କହିଥିଲି? କାହିଁ ମୋର ତ ମନେ ପଡୁନି। ହଉ, ମୁଁ ଦେଖେ ଘରେ କାଳେ ଚାବି ଥିବ। ହଁ, ଭଲ ମନ୍ଦ ପାଇଁ ସେ ମୋ ପାଖରେ ଗୋଟେ ଚାବି ରଖିଥିଲା, ମୋର ଏଇଲେ ମନେ ପଡିଲା।
ହଉ ଠିକ ଅଛି, ତାଲା ଖୋଲ।
ଟିକେ ଉଠିଲେ ମ୍ୟାଡ଼ାମ୍, ଏଠିକି ଟିକେ ଆସିଲେ। ଦେଖିଲେ ବ୍ଲଡ ଦାଗ ଭଳିଆ ଦେଖାଯାଉଛି ନା?
ହଁ ତ, ବ୍ଲଡଟା ଶୁଖି ଯାଇଛି। ଆପଣ ଗୋଟେ କାମ କରନ୍ତୁ, ଫରେନ୍ସିକ୍ ଟିମ୍କୁ ଡକାନ୍ତୁ, ଆର ସାମ୍ପଲ୍ ନେବେ, ରିପୋର୍ଟ ଦେବେ।
Okay ma'am.
Mishra ବାବୁ, ତମେ ଗୋଟେ କାମ କର, ଏଇ ରୁମ୍କୁ ସିଲ୍ କର, ଆଉ 2 ଜଣ କନେଷ୍ଟବଳକୁ ଏଠି ଡ୍ୟୁଟିରେ ରଖ।
Okay ma'am.
ଆଉ ତମେ ଶୁଣ,
ହଁ ମ୍ୟାଡ଼ାମ, ମୋତେ କ'ଣ କହୁଛନ୍ତି କି?
ଆମ ବିନା ପରମିସନରେ ତମେ କୁଆଡ଼େ ବି ଯିବନି।
ହଁ, ଠିକ ଅଛି।
ମ୍ୟାମ୍, ବେଳେବେଳେ ଗୋଟେ ଗୋଟେ ଏମିତି କ୍ରିଟିକାଲ କେସ୍ ଆସୁଛି ଯାହାକୁ ସଲ୍ଭ କରିବାକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ମୋତେ ଲାଗୁଛି ଯଦି ଫରେନ୍ସିକ୍ ରିପୋର୍ଟଟା ପଳେଇ ଆସିବ ତାହେଲେ ଆମ କେସ୍ କିଛି ନା କିଛି ପ୍ରୋଗ୍ରେସ୍ ନିହାତି କରିବ।
ମ୍ୟାଡ଼ାମ୍, ଗୋଟେ ଗୁଡ୍ ନ୍ୟୁଜ୍।
Good news?
ସେ ଘରୁ ମିଳିଥିବା ବ୍ଲଡ଼ ସହିତ ଡେଡ୍ ବଡିର ବ୍ଲଡ଼ ମ୍ୟାଚ୍ କରିଯାଇଛି।
ଜେନା ବାବୁ, ସେ ସ୍ତ୍ରୀ ଲୋକକୁ ଶୀଘ୍ର ଥାନାକୁ ଡକାନ୍ତୁ।
Okay ma'am.
ପୋଲିସର ଜେରାକୁ ସାମ୍ନା କରୁଥିଲେ ମହିଳା। ସତକୁ ସ୍ୱୀକାର କରିବା ଛଡ଼ା ତାଙ୍କର ଯେମିତି ଅନ୍ୟ ଉପାୟ ନଥିଲା। ଏପରି ସ୍ଥିତିରେ ପୋଲିସର ଜେରା ଭିତରେ ଖୋଲୁଥିଲା ଘଟଣାର ରହସ୍ୟ।
କହୁଛି ମ୍ୟାଡ଼ାମ, ମୁଁ ସେ ପୁଅ ସହିତ ମିଶିକି ମୁଁ ସେ ଝିଅକୁ ମାରିଛି। ସେ ପୁଅ ଦହିବରା ବିକୁଥିଲା, ଆମ ଘରେ ଆସି ଭଡ଼ାରେ ରହିଥିଲା। କିଛି ଦିନ ରହିଲା ପରେ ଆମର ପରସ୍ପର ପ୍ରତି ଦୁର୍ବଳତା ବଢ଼ିଲା ଆଉ ଆମେ ମିଶିଲୁ। ମୋ ଅଜା ହାତରେ ସେ ଗୋଟେ ଝିଅକୁ ଭଲ ପାଇ ତାକୁ ଆଣି ଘରେ ରଖିଲା। ସେ କିଛି ଆମ ବିଷୟରେ ଜାଣିନଥିଲା। ତ ହଠାତ୍ ଦିନେ ଛାଡ଼ ଛାଡ଼ ମତେ, ମୁଁ ଆଉ ଏମିତି ଅପେକ୍ଷା କରିପାରିବିନି।
ଓହୋ, ଏମିତି ରାଗିଲେ ହବ? ତମେ ତ ଜାଣିଛ ସବୁ କଥା, ଆଉ ଅଧିକା ମୁଁ କ'ଣ କହିବି?
ଶୁଣ, ସେ ଯଦି ରହିବ ତାହେଲେ ତମେ ମତେ ଭୁଲିଯାଅ, ଆଉ ଯଦି ମୋ ସହିତ ସମ୍ପର୍କ ରଖିବାକୁ ଚାହୁଁଛ ତାହେଲେ ତାକୁ ଶୀଘ୍ର ଏଠୁ ବିଦା କର।
ସେୟା ହବ, ତମେ ଯାହା ଚାହିଁବ। ମୁଁ ତାକୁ ବରଂ ଛାଡ଼ିଦେବି, ହେଲେ ତମକୁ ଛାଡ଼ି ପାରିବିନି।
ଏଇ କଥା ତ ମୁଁ କେବେଠୁ ଶୁଣି ଆସୁଛି।
ଆଉ ସେମିତି ଜମା କୁହନି ହେଲା, ନହେଲେ ମୁଁ କ'ଣ ନା କ'ଣ କରିଦେବି।
ଆଚ୍ଛା
ନାନୀ, ମୋ ଦି ଜଣ ଅସଲ ରୂପଟା ମୁଁ ଆଜି ଜାଣିଗଲି। ତମେ ଦି ଜଣ ମତେ ଆଉ ମିଛ କହି ଭୁଲେଇ ପାରିବନି। ଏବେ ମୁଁ ଗାଁ ଲୋକକୁ ଡାକିବି, ତମ ଦି ଜଣ ଥାନାରେ ଦେବି।
ଏଇ, ଘରେ ଯାଇ ଚୁପଚାପ ବସ, ବେଶୀ ପାଟି କରିବୁ ତ।
ମତେ ଆଉ ଧମକ ଦେଇ ମୋ ପାଟିକୁ ବନ୍ଦ କରିପାରିବନି। ମୁଁ ଏବେ ଥାନାକୁ ଯିବି, ଯିବି, ଯିବି।
କ'ଣ କହିଲୁ? ଥାନାକୁ ଯିବୁ?
ମତେ ଛାଡ଼ ମତେ।
ଥାନାକୁ ଯିବୁ ତୁ?
ଆରେ ଯାଅ, ତାକୁ ଘର ଯାଅ।
ଆଉ ତାପରେ ସେ ଝିଅ ଗାଁ ରାସ୍ତାରେ ଦୌଡ଼ିଲା। ମୁଁ ଆଉ ସେ ପୁଅ ତାକୁ ବହୁତ ବୁଝେଇବାକୁ ଚେଷ୍ଟା କଲୁ, ଧମକ ବି ଦେଲୁ, ହେଲେ ସେ କିଛି ଶୁଣିଲାନି। ଆଉ ତାପରେ
ହେଇ, କୁଆଡ଼େ ପଳଉଛୁ? ଛାଡ଼ିଦେବି? ଛାଡ଼ିଦେଲେ ତୁ ମୋ ନାଁରେ ବଦନାମ କରିବୁ ନାଇଁ? ଚାଲ ଚାଲ ଚାଲ। କଣ କହିଲୁ? କଣ କହିଲୁ ତୁ? ଗାଁ ଲୋକଙ୍କୁ କହି ମତେ ବଦନାମ କରିବୁ?
ହଁ, କରିବି। ତମେ ଯେମିତି ମୋ ଜୀବନଟାକୁ ନଷ୍ଟ କରିଥିଲ, ମୁଁ ସମସ୍ତଙ୍କୁ କହିଦେବି।
ଦେଖିବୁ, ତୋ ପାଟିକୁ ଆମେ ଏମିତି ବନ୍ଦ କରିଦେବୁ ଯେ କାହାକୁ କିଛି ବି କହିପାରିବୁନି।
ଇଏ ମରିଗଲା ନା କଣ? ଏବେ ଆମେ କଣ କରିବା?
ଶୁଣ, ଶୁଣ, ମୁଁ ଗୋଟେ ଅଖା ନେଇ ଆସୁଛି, ଆକୁ ସେ ଅଖା ଭିତରେ ଭର୍ତ୍ତି କର, ସକାଳୁ ସକାଳୁ ନେଇ ନଈରେ ପକେଇ ଦେଇକି ଆସିବୁ।
ହଁ, ଯା ଯା, ଜଲ୍ଦି ଆଣ।
ପରବର୍ତ୍ତୀ ସମୟରେ ବସ୍ତାରେ ଲାଶକୁ ପୂରାଇ ନେଉଥିବା ବେଳେ ଲୋକଙ୍କ ହାବୁଡ଼ରେ ପଡ଼ିଥିଲା ସ୍ୱାମୀ। ଶେଷରେ ପୋଲିସର ଖୋଳତାଡ଼ ଓ ଛାନଭିନ ପରେ ଅଭିଯୁକ୍ତ ସ୍ୱାମୀ ଫସିଲା ଆଇନର ଜାଲରେ।
ଦେଖିଲେ ତ କେମିତି ଘଟିଗଲା ଅଘଟଣ? କାହିଁକି ଘଟୁଛି ଏମିତି? କ'ଣ ଏହାର ସମାଧାନର ବାଟ? ବିଭିନ୍ନ ସମୟରେ ଏମିତି ଘଟଣା ସୃଷ୍ଟି କରୁଛି ଭୟାନକ ପରିସ୍ଥିତି। ତେବେ ଏମିତି ଅଭାବନୀୟ ଘଟଣାକୁ ସମାଜରୁ ମୂଳପୋଛ କରିବାକୁ ହେଲେ ଆମେ ସଂଯମତାର ସହ ପରିସ୍ଥିତିକୁ ମୁକାବିଲା କରିବାର ସାହସ ଜୁଟାଇ ପାରିଲେ ଏମିତି ସମସ୍ୟାର ଅନ୍ତ ନିଶ୍ଚୟ ଘଟିବ। ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।